ସତ୍ୟଜିତ, ଆଜି ରାତିରୁ ନାଇଟ୍ କର୍ଫ୍ୟୁ। ଗୋଟେ ଛୋଟ କନଫ୍ୟୁଜନ ଥିଲା, କିଛି ଲୋକ ଭାବିଥିଲେ ଯେ ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ହେବ। କିଛି ଜାଗାରେ ପୋଲିସ ତ ରାତି 8ଟାରୁ ଦୋକାନ ବଜାର ବନ୍ଦ ପାଇଁ ବୁଲି ବୁଲି ପ୍ରଚାର ମଧ୍ୟ କରିବା ଆରମ୍ଭ କରିଦେଇଥିଲା। କିନ୍ତୁ କରୋନା ବଢ଼ୁଛି ଆଉ ତାରି ଭିତରେ ନାଇଟ୍ କର୍ଫ୍ୟୁ ଫେରିଛି। ହୁଏତ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଗରୁ ଥିଲା, ଏବେ ସାରା ରାଜ୍ୟର ସହରାଞ୍ଚଳ ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଆସୁଛି। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ଆପଣ ଯେଉଁଭଳି ଭାବେ କହୁଥିଲେ, ଗତକାଲି ରାତିରେ ଏମିତି କିଛି ଜାଗାରେ ପୋଲିସ ନିଜେ ପ୍ରଚାର କରିଥିଲା କି ବନ୍ଦ କରିବା ପାଇଁ, ଏ ଖବର ସାମ୍ନାକୁ ଆସିଥିଲା। ସେ ଜାଗାଟି ହେଉଛି ଝାରପଡ଼ାର ଜଗନ୍ନାଥ ନଗର ଅଞ୍ଚଳ ଏରିଆ। ଲକ୍ଷ୍ମୀସାଗର ପୋଲିସ ଆଉ ମଞ୍ଚେଶ୍ୱର ଥାନା PCR movement କରିଥିଲେ। ରାତି 9ଟାରୁ ହିଁ ସବୁ ଦୋକାନ ବଜାର ବନ୍ଦ ହୋଇଯାଇଥିଲା। କିନ୍ତୁ ପ୍ରକୃତ କଥା ହେଉଛି, ସେଥିପାଇଁ ସେମାନେ ଦୁଃଖ ପ୍ରକାଶ କରିସାରିଛନ୍ତି। କିନ୍ତୁ ଆଜିଠାରୁ କଡ଼ାକଡ଼ି ଭାବେ ନାଇଟ୍ କର୍ଫ୍ୟୁକୁ ଲାଗୁ କରାହେଉଛି ଏବଂ ଆପଣ ଜାଣିଛନ୍ତି ସଂଗ୍ରାମ, ସବୁ ଦୋକାନ ବଜାର, ସବୁ ଲୋକକୁ ଗଣମାଧ୍ୟମ ମାଧ୍ୟମରେ ସରକାର ପୂର୍ବରୁ ସୂଚନା ଦେଇସାରିଛନ୍ତି, ପ୍ରଶାସନ ସୂଚନା ଦେଇସାରିଛି। କମିଶନର ପୋଲିସ ପକ୍ଷରୁ ବି ସିପି, ଡିସିପି ସମସ୍ତେ ଉଭୟ ଜନସାଧାରଣଙ୍କୁ ନିବେଦନ କରିସାରିଛନ୍ତି ରାତିରେ ଘରୁ ନ ବାହାରିବା ପାଇଁ। ସରକାର ଯେଉଁଭଳି ଭାବେ କଟକଣାକୁ ଲାଗୁ କରିଛନ୍ତି, ନାଇଟ୍ କର୍ଫ୍ୟୁକୁ ଲାଗୁ କରିଛନ୍ତି, ତାକୁ ସମସ୍ତେ ପାଳନ କରିବା ପାଇଁ। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଜରୁରୀକାଳୀନ ସେବା କଥା ରହିଲା, ତାକୁ ବି ପୂର୍ବରୁ ଯେମିତି ସୁବିଧା ଦିଆଯାଉଥିଲା, ଏ ନାଇଟ୍ କର୍ଫ୍ୟୁ ବି ସେମିତି ସେଇ ଜରୁରୀକାଳୀନ ସେବାକୁ ସୁବିଧା ଦିଆଯିବ। ଏବଂ ଗୋଟେ ବଡ଼ କଥା ହେଉଛି, ଯେଉଁ ପାସ୍ ବ୍ୟବସ୍ଥା କଥା ରହିଲା, ଯେଉଁମାନେ ବଡ଼ ବଡ଼ ଅଫିସରେ ମିଡ଼ିଆ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କିମ୍ବା କୌଣସି ଜରୁରୀକାଳୀନ ସେବାରେ କାମ ନିୟୋଜିତ ଥିବା କୌଣସି କର୍ମଚାରୀ ହୁଅନ୍ତୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପାସ୍ କିଛି ବ୍ୟବସ୍ଥା କରାଯିବ ନାହିଁ କମିଶନର ପୋଲିସ ପକ୍ଷରୁ। ସେମାନେ ନିଜର I card, ପରିଚୟ ପତ୍ର ନିଜ ପାଖରେ ରଖିଥିବେ ଏବଂ ଯଦି ଆବଶ୍ୟକ ରହୁଛି, ଯେଉଁ ଛକରେ ଚେକିଂ ହେଉଛି ସେଠାରେ ଯଦି ଆପଣ ଧରା ପଡ଼ୁଛନ୍ତି, ପୋଲିସ ଯଦି ଆପଣ ଅଟକାଉଛି, ତାହେଲେ ନିଜର ପରିଚୟ ପତ୍ର ଦେଖାଇ ସେଠାରୁ ଆପଣ ଯାଇପାରିବେ। ତେଣୁ ଆଜିଠାରୁ ପୁଣି ବହୁତ ଲମ୍ବା ସମୟ ପରେ କରୋନା ମହାମାରୀକୁ ଆଖି ଆଗରେ ରଖିକି ଯେଉଁଭଳି ଏବେ ସଂକ୍ରମଣ ବଢ଼ୁଛି, ତାକୁ ନେଇ ଆଜିଠାରୁ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ଭାବେ ପାଳନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂଗ୍ରାମ।
ଓକେ, ସୁମନାଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ସୁମନା, ବାଲେଶ୍ୱରରେ ସ୍ଥାନୀୟ ପୋଲିସ ଆଉ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି ନାଇଟ୍ କର୍ଫ୍ୟୁ ପାଇଁ?
ଦେଖନ୍ତୁ, ନିହାତି ଭାବରେ ପୂର୍ବରୁ ମଧ୍ୟ ଲୋକମାନେ ନାଇଟ୍ କର୍ଫ୍ୟୁକୁ ସାମ୍ନା କରିଛନ୍ତି। ତେବେ ଯେତେବେଳେ ଗଣମାଧ୍ୟମରେ ପହରଦିନ ପାଖରୁ ଆସିଥିଲା ସୂଚନା ଯେ ନାଇଟ୍ କର୍ଫ୍ୟୁ, ଆମେ ଗତକାଲି ମଧ୍ୟ ଦେଖିଥିଲୁ ସ୍ୱତଃପ୍ରବୃତ୍ତ ଭାବରେ କିଛି ଦୋକାନୀମାନେ ସେମାନେ 8:30ରୁ 9ଟା ସୁଦ୍ଧା ଦୋକାନ ବନ୍ଦ କରିଦେଇଥିଲେ। ତେବେ ଆଜିଠାରୁ ଯାହାକି କଡ଼ାକଡ଼ି ରହିବ, ଯାହାକି ସୂଚନା ଦେଇଛନ୍ତି ଏସ୍ପି, ଏବଂ ଯାହାକି ଦିନରେ ମଧ୍ୟ ଆଜି ପୁଣି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଆଉ ଥରେ ସଚେତନ କରାଯିବ ଏବଂ ବିଭିନ୍ନ ସ୍ଥାନରେ, ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଧିକ ମାତ୍ରାରେ କଡ଼ା ଚେକିଂ କରାଯିବ। ଯେହେତୁ ସୂଚନା ରହିଛି ଖାଲି ମ୍ୟୁନିସିପାଲିଟି ବା ଏନ୍ଏସି ଅଞ୍ଚଳ କଥା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ବାଲେଶ୍ୱର ଜିଲ୍ଲାରେ ଯେତେ ଅଞ୍ଚଳ ଅଛି, ଯେତେ ଥାନା ଅଛି, ସେଠାରେ ସମସ୍ତଙ୍କୁ ସୂଚନା ଦିଆଯାଇଛି ଯେ ରାତିରେ ନାଇଟ୍ କର୍ଫ୍ୟୁ ବଳବତ୍ତ ରଖିବା ପାଇଁ, କଡ଼ାକଡ଼ି କରିବା ପାଇଁ, ଯେଭଳି ଲୋକମାନେ ରାତିରେ ବାହାରକୁ ନ ଆସନ୍ତୁ। ଆଉ ଯେଉଁମାନେ ଜରୁରୀକାଳୀନ ସେବାରେ ଯିବେ, ସେମାନେ ନିଜ ନିଜର ପରିଚୟ ପତ୍ର ଦେଖେଇ ସେମାନେ ଯାତାୟାତ କରିପାରିବେ। କିନ୍ତୁ ଆବଶ୍ୟକ ନଥିଲେ, ଅତି ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। କିନ୍ତୁ କଡ଼ାକଡ଼ି ଭାବରେ ଆଜି ଯାହାଠୁ କି ରାତି 9ଟା ଠାରୁ ହିଁ ଯାହାକି କର୍ଫ୍ୟୁ ରହିବ ଏବଂ ଯାହା ଲୋକମାନଙ୍କର ମଧ୍ୟ ମତାମତ ରହିଛି, ନାଇଟ୍ କର୍ଫ୍ୟୁକୁ ଲୋକମାନେ ଗ୍ରହଣ କରୁଛନ୍ତି, ସ୍ୱାଗତ କରୁଛନ୍ତି, ମାନିବାକୁ ପ୍ରସ୍ତୁତ ମଧ୍ୟ ରହିଛନ୍ତି। କାରଣ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ବାଲେଶ୍ୱରରେ ମଧ୍ୟ 700ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ଏବେ ବି ରହିଛି ଏବଂ ଯେଉଁଭଳି ଭାବରେ କ୍ରମାଗତ ଭାବରେ ଯାହାକି କରୋନାର ଯେଉଁ ମିଟର ବଢ଼ି ବଢ଼ି ଚାଲିବା ଫଳରେ ଲୋକମାନଙ୍କ ମନରେ ଯେଉଁ ଭୟ ଥିଲା, ପୁଣି ସେ ଭୟ ପୁଣି ଫେରି ଆସିଛି। ଦେଖିବାକୁ ଗଲେ ଲୋକମାନେ ନିଜେ ନିଜେ ମଧ୍ୟ ସଚେତନ ହେଉଥିବାର ଦେଖିବାକୁ ମିଳୁଛି। କିଛି ଯଦି ଅମାନିଆ ରହିଛନ୍ତି, କିନ୍ତୁ ଲୋକମାନେ ଯେଉଁ ରହିଛନ୍ତି, ଅଧିକାଂଶ ଲୋକେ ସେମାନେ ସଚେତନ ହେଇଛନ୍ତି। ସେମାନଙ୍କ ମନରେ ସେଇ ଡର ପୁଣି ଫେରିଛି ଏବଂ କାରଣ ଯେଉଁ ନାଇଟ୍ କର୍ଫ୍ୟୁ ଫେରିଛି, ଆଉ ଲୋକମାନେ ଅନେକ ସମୟରେ ଯାହାକି ଦ୍ୱନ୍ଦ୍ୱରେ ମଧ୍ୟ ରହୁଛନ୍ତି କି ନାଇଟ୍ କର୍ଫ୍ୟୁ ହେବ କି ସଟଡାଉନ୍ ହେବ। ଇଏ ଗୋଟେ ଆଲୋଚନାର ବିଷୟ ମଧ୍ୟ ରହୁଛି ଅନେକ ସ୍ଥାନରେ, ଛକମାନଙ୍କରେ ଯେ କେତେବେଳେ କ'ଣ ହେବ। କାରଣ ଯେଉଁ ଯେଉଁ ପୂର୍ବରୁ ସ୍ଥିତିକୁ ଲୋକମାନେ ସାମ୍ନା କରିଛନ୍ତି, ପ୍ରତ୍ୟେକ ପରିସ୍ଥିତି ସହିତ ସେମାନେ ନିଜକୁ ଖାପ ଖୁଆଇ ସାରିଥିଲେ। କିନ୍ତୁ ଯେତେବେଳେ କରୋନା ଧୀରେ ଧୀରେ କମିଥିଲା, ଲୋକମାନେ ସେତେବେଳେ ସାଧାରଣ ସ୍ୱାଭାବିକ ହେଇଯାଇଥିଲେ। କିନ୍ତୁ ପୁଣି ଯେତେବେଳେ କରୋନାର ସଂକ୍ରମଣ କ୍ରମାଗତ ଭାବରେ ବଢ଼ି ଚାଲିଛି ଏବଂ ଧୀରେ ଧୀରେ ବଢ଼ି ଚାଲିଛି, ବାଲେଶ୍ୱରରେ ମଧ୍ୟ ବଢ଼ି ଚାଲିଛି, ଲୋକମାନେ ସଚେତନ ହେଇସାରିଛନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଯେ ନାଇଟ୍ କର୍ଫ୍ୟୁକୁ କିଭଳି ଭାବରେ ସମସ୍ତେ ମାନିବେ ଏବଂ ଯାହାକି ଯଦି ନ ମାନନ୍ତି ତାହେଲେ କଡ଼ାକଡ଼ି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଂଗ୍ରାମ।
ବିଷ୍ଣୁ ସମ୍ବଲପୁରରୁ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ବିଷ୍ଣୁ, ସମ୍ବଲପୁର ହେଉଛି ସେଇ ଜିଲ୍ଲା ଯିଏ ଛତିଶଗଡ଼ ସୀମାକୁ ଲାଗିଥିବା 10 ଜିଲ୍ଲା ଭିତରେ ଆସୁଛି ଏବଂ ଏଠାରେ କଡ଼ାକଡ଼ି ଅଧିକ କରାଯାଉଛି କରୋନା କଟକଣାକୁ। ସପ୍ତାହ ଶେଷ ସଟଡାଉନ୍ ଆରମ୍ଭ ହେଉଛି ଏବଂ ତା ସହିତ ନାଇଟ୍ କର୍ଫ୍ୟୁ। ତ କେମିତି ଦେଖାଯାଉଛି ବର୍ତ୍ତମାନ ସମୟରେ ସମ୍ବଲପୁରର ସ୍ଥିତିକୁ?
ଦେଖନ୍ତୁ ସଂଗ୍ରାମ, ଆଜିଠାରୁ ନାଇଟ୍ କର୍ଫ୍ୟୁ ତ ଆରମ୍ଭ ହେଉଛି, କିନ୍ତୁ ଯେଉଁ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଶନିବାର ରବିବାର ସଟ୍ଡାଉନ୍ ରହିବ, ଯେହେତୁ ଶନିବାର ରବିବାର ଯେଉଁ ଘୋଷଣା ଥିଲା, ଆଜି ସଟ୍ଡାଉନ୍ ରହିଛି, ସୋମବାର ସକାଳ 5ଟା ଯାକେ ରହିବ। ଯେହେତୁ ଶନିବାର ରବିବାର ସଟ୍ଡାଉନ୍ ରହିବ, ସୋମବାର ସକାଳ 5ଟା ଯାକେ ରହିବ। ଆପଣ ବର୍ତ୍ତମାନ ଆମେ ଅଛୁ ଲକ୍ଷ୍ମୀ ଟକି ଛକରେ। ଯଦିଓ ପୁଲିସର କଡ଼ା ଯାଞ୍ଚ ଚାଲିଛି, କିନ୍ତୁ ଯେଉଁ ଗଳି ରାସ୍ତାରେ ଅଛି ଏବେ ବି କିଛି ଅମାନିଆ ଅଛନ୍ତି ଯେଉଁମାନେ ବୁଲୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଯେଉଁ ମୁଖ୍ୟ ଛକ ଗୁଡ଼ିକ ରହିଛି ବିଭିନ୍ନ ଥାନା ଅଞ୍ଚଳ, ସେ ଛକ ଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ବିଭିନ୍ନ PCR van, ଯେଉଁ ଥାନା ଗାଡ଼ି ଗୁଡ଼ିକ ରହିଛି, PCR bike ଯେଉଁ ରହିଛି, ସେଗୁଡ଼ିକୁ ପେଟ୍ରୋଲିଂ ବ୍ୟବସ୍ଥାରେ ଲଗାଇ ଦିଆଯାଇଛି। ଜୋରଦାର ପେଟ୍ରୋଲିଂ ବ୍ୟବସ୍ଥା ଚାଲିଛି। ଛକ ଗୁଡ଼ିକ ପୁଲିସ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ଯାଞ୍ଚ କରାଯାଉଛି। ଯେଉଁ ଗାଡ଼ି ମାନେ ଅମାନିଆ ମାନେ ବୁଲୁଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଥିବା ଦୃଶ୍ୟ ଦେଖାଯାଉଛି। ଯେଉଁମାନେ ଜରୁରୀ କାମ ପାଇଁ ଯାଉଛନ୍ତି ତାଙ୍କର ଯେଉଁ କାଗଜପତ୍ର ରହୁଛି ତାକୁ ପୁଲିସ ଯାଞ୍ଚ କରୁଛି। ସପୋଜ ଜଣେ ଯଦି ଡକ୍ଟରଙ୍କ ପାଖକୁ ଯାଉଛି, ଯଦି ତାଙ୍କୁ କୌଣସି ରୋଗ ହୋଇଛି ତ ତାଙ୍କୁ ପଚରାଉଚରା କଲା ପରେ ଛଡ଼ାଯାଉଛି। କିନ୍ତୁ ଯେଉଁ ଲୋକ ପୁନର୍ବାର ଯାଉଛନ୍ତି ତାଙ୍କ ପ୍ରେସକ୍ରିପସନ୍ ଦେଖାଯାଉଛି। ଯେଉଁ କର୍ମଚାରୀମାନେ ଯାଉଛନ୍ତି କାମ କରିବା ପାଇଁ, ଯେଉଁ ଜରୁରୀ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ତାଙ୍କର I card ଦେଖାଯାଉଛି। I card ଦେଖାଗଲା ପରେ ସେମାନଙ୍କୁ ସିଧାସଳଖ ଛଡ଼ାଯାଉଛି। ଇଏ ହେଉଛି ସମ୍ବଲପୁରର ଚିତ୍ର। ଯେହେତୁ ଛତିଶଗଡ଼କୁ ସୀମାକୁ ଲାଗି ରହିଥିବା ଯେଉଁ 10ଟି ଜିଲ୍ଲା ଅଛି, ଆଜି ସେଠି ସଟ୍ଡାଉନ୍ ରହିଛି। ସକାଳ 6ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ସେଇ ଭିତରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗିବ। ତ କୋଉଠି ନା କୋଉଠି ଯେହେତୁ ଆଗରୁ ଆପଣ ଦେଖିବେ ନାଇଟ୍ କର୍ଫ୍ୟୁ ଲାଗିସାରିଛି ଏ ଅଞ୍ଚଳରେ, ଯେହେତୁ 10ଟାରୁ ସକାଳ 5ଟା ଯାକେ ନାଇଟ୍ କର୍ଫ୍ୟୁ ଲାଗିଥିଲା, ଆଉ ବର୍ତ୍ତମାନ ସରକାର ତାର ସମୟ ଅବଧି ବଢ଼େଇଛନ୍ତି, ତାକୁ 6ଟାରୁ ସକାଳ 5ଟା କରାଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ଆମ ଅଞ୍ଚଳରେ ଯେଉଁ 10ଟି ଜିଲ୍ଲା ଅଛି ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି, ତେଣୁକରି ନାଇଟ୍ କର୍ଫ୍ୟୁ ଅପେକ୍ଷା ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ଯେଉଁ ଅମାନିଆ ମାନେ ଅଛନ୍ତି ଏବେ ବି ସେମାନେ ବୁଲିବା ଆରମ୍ଭ କରୁଛନ୍ତି, ବିଭିନ୍ନ ଗଳି ରାସ୍ତା ଦେଇକି ବୁଲୁଥିବା ଦେଖାଯାଉଛି। ତାଙ୍କୁ ଅଟକାଇବା ପାଇଁ PCR van, bike PCR, police van ବିଭିନ୍ନ ଜାଗାରେ ପଇଁତରା ମାରୁଥିବା ଦୃଶ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁମନା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ। ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।